ଆପଣ ଜମି ଉପରେ ଜବରଦଖଲ ଜାଣିଥିବେ, ହେଲେ ପାଣି ଭିତରେ ଜବରଦଖଲ କଥା କେବେ ଜାଣିଛନ୍ତି କି? ଏମିତି ପାଣି ଭିତରେ ଜବରଦଖଲର ଚିତ୍ର ଦେଖିବାକୁ ମିଳିଛି ମଣିପୁରରେ। ମଣିପୁରର ବିଶ୍ୱ ପ୍ରସିଦ୍ଧ ଲୋକଟାକ୍ ହ୍ରଦରେ ଏହାକୁ ଓ୍ବାଟର ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ପ୍ରଶାସନ। ଆଉ ଉଚ୍ଛେଦ ହୋଇଛି 14 ଜଣଙ୍କ ବାସସ୍ଥାନ। ହ୍ରଦ ମଧ୍ୟରେ ବେଶ ଚତୁରତାର ସହିତ ଭାସମାନ ଅବସ୍ଥାରେ ତିଆରି ହୋଇଥିଲା ଏସବୁ ଘର। ଅନେକ ଗୁଡ଼ିଏ ଡ୍ରମ୍କୁ ବାନ୍ଧି ତା ଭିତରେ ତିଆରି ହୋଇଥିଲା ଘର। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ହ୍ରଦ ମଧ୍ୟରେ କିଭଳି ବର୍ଷ ବର୍ଷ ଧରି ଏମାନେ ରହୁଥିଲେ? କେବଳ ରହିନଥିଲେ, ସେଠାରେ ପାଣି ଭିତରେ ତିଆରି କରିଦେଇଥିଲେ ଭାସମାନ ବାସସ୍ଥାନ। ଲୋକଟାକ୍ ହ୍ରଦ ମଧ୍ୟରେ ଘର କରି ରହି ଆସୁଥିବା ଏ ଲୋକମାନଙ୍କ ବସବାସ ଥିଲା ବେଆଇନ। କାରଣ ଲୋକଟାକ୍ ହ୍ରଦ ମଧ୍ୟରେ ଏହା ହ୍ରଦର ଇକୋଲୋଜିକାଲ ସିଷ୍ଟମକୁ ମଧ୍ୟ ବାଧା ଦେଉଥିଲା। ସେଥିପାଇଁ ବହୁ ଆଗରୁ ଉଚ୍ଛେଦ ନେଇ ନୋଟିସ୍ କରିଥିଲା ଲୋକଟାକ୍ ଡେଭଲପମେଣ୍ଟ ଅଥରିଟି। ଶେଷରେ ମଣିପୁରର ଲୋକଟାକ୍ ଡେଭଲପମେଣ୍ଟ ଅଥରିଟି ପୋଲିସ ଉପସ୍ଥିତିରେ ଓ୍ବାଟର ବୁଲଡୋଜର ଚଲାଇ ସମସ୍ତ ଘରଗୁଡ଼ିକୁ ଭାଙ୍ଗି ଉଚ୍ଛେଦ କରିବା ସହିତ ହ୍ରଦ ଉପରେ ଥିବା ଦଳ ଭର୍ତ୍ତି ଅଞ୍ଚଳଗୁଡ଼ିକୁ ସଫେଇ କରିଛି। ଏହି 14ଟି ପରିବାର ବେଆଇନ ଭାବରେ ହ୍ରଦ ମଧ୍ୟରେ ରହୁଥିଲେ। ପ୍ରଶାସନର ନୋଟିସ୍ ପରେ କିଛି ଲୋକ ସେମାନଙ୍କର ଘର କିଛି ଅଂଶରେ ଭାଙ୍ଗି ଦେଇଥିଲେ। ବାକି ରହିଥିବା ଘରଗୁଡ଼ିକୁ ଲୋକଟାକ୍ ଡେଭଲପମେଣ୍ଟ ଅଥରିଟି ମେସିନ୍ ଲଗାଇ ଭାଙ୍ଗିଛି। ଆଗକୁ ଏପରି ଉଚ୍ଛେଦ କାମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଲୋକଟାକ୍ ଡେଭଲପମେଣ୍ଟ ଅଥରିଟି।